ଗୁଣଗାନ କରୁଥିବା ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ପ୍ରତି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରୁଥିବା ସୁବାସ ସିଂଙ୍କ ମୁହଁରେ ଏକଥା ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ତାକୁ ନେଇ ପ୍ରଶ୍ନ ଉଠିଛି। ପୀତାମ୍ବର, ଆପଣ ଯାହା କହୁଥିଲେ କି ଏମିତି କିଛି କଥା କହିଥିଲେ ଅଙ୍ଗନବାଡି କର୍ମୀଙ୍କୁ ଯେତେବେଳେ ସେ ସମ୍ବୋଧନ କରୁଥିଲେ କି କିଛି ଅଫିସରଙ୍କର ଚେର ଲାଗିଗଲାଣି, ଦୌରାତ୍ମ୍ୟ ବଢିବାରେ ଲାଗିଛି, ଜନପ୍ରତିନିଧିଙ୍କୁ ଟୋଟାଲି ଅଣଦେଖା କରାଯାଉଛି, ତେଣୁ ଆ ବିଷୟରେ ଚିନ୍ତା କରି ଗୋଟେ ପରିବର୍ତ୍ତନ ଆବଶ୍ୟକତା ରହିଛି, ତେଣୁ କିଛି ଛୋଟ ମନ୍ତବ୍ୟ ସେ ଦେଇନାହାନ୍ତି। ତ ପୀତାମ୍ବର, ଆପଣ ସେଥିରେ କିଛି ରହିଛନ୍ତି ମଧ୍ୟ ନେତାମାନେ, କଣ କହୁଛନ୍ତି ସେମାନେ ସୁବାସ ସିଂଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ?
ନୀଳିମା, ନିଶ୍ଚିତ ଭାବେ ଯେତେବେଳେ ତର୍କ ବିତର୍କର ଆଲୋଚନାରେ ବିଭିନ୍ନ ପ୍ରାସଙ୍ଗିକତା ଆସିଥାଏ ଏଇଭଳି ଭାବରେ ଅଫିସର ରାଜକୁ ନେଇକି ରାଜ୍ୟରେ, କିନ୍ତୁ ଏଇଭଳି ଭାବେ ଜଣେ ରାଜ୍ୟସଭା ସାଂସଦ ସୁବାସ ସିଂ ଯେଉଁଭଳି ଭାବରେ ଏଇ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଗଞ୍ଜାମ ଜିଲ୍ଲାର ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ହଟଚମଟ ସୃଷ୍ଟି ହେଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କଂଗ୍ରେସ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି ପୀତବାସ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣ ମଧ୍ୟ ସକାଳୁ ଆମେ ପ୍ରତିକ୍ରିୟା ନେଇଥିଲୁ ଆପଣଙ୍କ ଠାରୁ, କେମିତି ଦେଖୁଛନ୍ତି ଗତକାଲିର ଘଟଣାରେ ଯେମିତିକି ସୁବାସ ସିଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ଯେ କିଛି ଅଫିସର ମାନଙ୍କର ଯେଉଁଭଳି ଭାବରେ ଦୌରାତ୍ମ୍ୟ ବଢିବା କଥା, ଏମିତିକି ଚେର ଲମ୍ବିବା କଥା, କେମିତି ଦେଖୁଛନ୍ତି?
ଦେଖନ୍ତୁ, କିଛି ଓଡ଼ିଶାରେ କିଛି ଅଫିସରମାନଙ୍କର ଚେର ଲାଗିଯାଇଛି, ଏ କଥା ସୁବାସ ସିଂ ମହୋଦୟ କହୁ କହୁ କହିଦେଇନାହାନ୍ତି, ବାସ୍ତବରେ ସେ ସତଟାକୁ ସ୍ୱୀକାର କରିଛନ୍ତି। ଏ କଥା ଓଡ଼ିଶାର 5 କୋଟି ଲୋକ ଜାଣିଛନ୍ତି ଯେ କିଛି ଅଫିସର ଓଡ଼ିଶାକୁ ଶାସନ କରୁଛନ୍ତି, ଚଳାଉଛନ୍ତି ଏବଂ ଓଡ଼ିଶାରେ ଯେଉଁମାନେ ଲୋକଙ୍କ ଦ୍ୱାରା ଭୋଟ ପାଇଛନ୍ତି ସେମାନେ ଖାଲି ଭୋଟ ପାଇବା ନାଁରେ ଭୋଟ ପାଇଛନ୍ତି ଏବଂ ଗୋଟେ କାୟସ ଅବସ୍ଥା ଓଡ଼ିଶାରେ ତିଆରି ହେଇଛି। ତେଣୁ ସୁବାସ ସିଂ ମହୋଦୟ ଡେରିରେ ହେଲେ ମଧ୍ୟ ସତ କଥା କହିଛନ୍ତି ଏବଂ ଏବେ ମଧ୍ୟ ଆମେ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରାଇବାକୁ ଏବଂ ନିବେଦନ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଅଫିସର ରାଜ ଚାଲିଥିବା କଥା ଆମେ ଯେଉଁ କଥା ବାରମ୍ବାର ଉଠାଉଛୁ, ସେ କଥାକୁ ତାଙ୍କ ଦଳର ଜଣେ ବରିଷ୍ଠ ସଦସ୍ୟ ତଥା ରାଜ୍ୟସଭା ସଦସ୍ୟ ସ୍ୱୀକାର କରିଛନ୍ତି।
ଆଜ୍ଞା, ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ରହିଛି ଯେ ଯେତେବେଳେ ଏଇଭଳି ଭାବରେ ଅଭିଯୋଗ ଆସୁଛି ସେ ମଧ୍ୟ ଦଳରୁ ବିତାଡ଼ିତ ହେଉଛନ୍ତି, ଏମିତି ମଧ୍ୟ ଗୋଟେ ଅଭିଯୋଗ ରହିଛି। କିନ୍ତୁ ଜଣେ ଜନପ୍ରତିନିଧି ହୋଇକି, ଜଣେ ରାଜ୍ୟସଭା ସାଂସଦ ହୋଇକି ରାଜ୍ୟ ସରକାରଙ୍କର ଏଇଭଳି ଭାବରେ ଗୋଟେ ମନ୍ତବ୍ୟ ଦେବାଟା ତାଙ୍କୁ ଭାରି ପଡ଼ିବ ବୋଲି ଆପଣ ଭାବୁଛନ୍ତି କି? କେମିତି ଦେଖୁଛନ୍ତି ପୁରା ଘଟଣାକୁ? କାହିଁକି ନା ଏଭଳି ଭାବରେ ଆଗରୁ ମଧ୍ୟ ବାରମ୍ବାର ଘଟଣା ଘଟିଛି, ସରକାର ରାଜ ଚାଲିଛି, ସରକାରୀ ଅଧିକାରୀ ମାନେ ରାଜ ଚାଲିଛି, ଆପଣମାନେ ମଧ୍ୟ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଙ୍ଗନବାଡ଼ି କର୍ମୀଙ୍କୁ ଏଭଳି ଭାବେ କହିବା କେମିତି ଦେଖନ୍ତି ଯେ ଯେତେବେଳେ ତାଙ୍କ ଉପରେ ମଧ୍ୟ ଏକଥା ଭାରି ପଡ଼ିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଗତ 20-21 ବର୍ଷ ଧରି ବିଜେଡି ସୁପ୍ରିମୋ ଯେଉଁମାନଙ୍କୁ ଦଳର ବିଦାୟ କରିଛନ୍ତି ସେମାନଙ୍କୁ ଆଖ୍ୟା ଦେଇଛନ୍ତି କାହାକୁ ଦୁର୍ନୀତିଗ୍ରସ୍ତ, କାହାକୁ ଲୋକ ବିରୋଧୀ ବୋଲି। ବାସ୍ତବରେ ଦେଖିବାକୁ ଗଲେ ଦୁର୍ନୀତିଗ୍ରସ୍ତ ଏବଂ ଜନବିରୋଧୀକୁ ସେମାନେ ବିଦାୟ କରୁନାହାନ୍ତି। ତାଙ୍କ ଦଳର କଥା, ତାଙ୍କର ମଠର କଥା, ତାଙ୍କର ସୁପ୍ରିମୋର କଥା ଯିଏ ନ ଶୁଣିବ ତାଙ୍କୁ ଦଳରୁ ବିଦାୟ କରିଦେଇଛନ୍ତି। ତେଣୁ ଏ ଘଟଣାରେ ସୁବାସ ସିଂଙ୍କୁ ସେମାନେ ଦଳରୁ ବହିଷ୍କାର କରିବା ବା ଦଳରୁ ନୋଟିସ୍ ଦେବା ବା ଦଳ ତରଫରୁ କିଛି ଆକ୍ସନ୍ ନେବା ଏ ଆଶା କରିବା ସମ୍ପୂର୍ଣ୍ଣ ଭାବରେ ବୃଥା। ଏବଂ ମୁଁ କହିବି ଅନ୍ତତଃ ସୁବାସ ସିଂ ଯେଉଁ କଥା କହିଛନ୍ତି ସାମଗ୍ରିକ ଭାବରେ ଓଡ଼ିଶାର ଜନସାଧାରଣଙ୍କର ମନର କଥାଟାକୁ କହିଛନ୍ତି।
ଆଚ୍ଛା, ଏ ମନର କଥାଟା ତାଙ୍କୁ ଭାରି ପଡ଼ିବ ଯେ ଯେଉଁଭଳି ଭାବରେ ଯେମିତିକି ଏଇ ଅଫିସର ରାଜ ଚାଲିଛି ବା ଅଫିସର ମାନଙ୍କ ଚେର ଲମ୍ବିଛି, ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ହଇରାଣ ହେଉଛନ୍ତି। ସତରେ ଅଙ୍ଗନବାଡ଼ି କର୍ମୀମାନେ ଏଇଥିପାଇଁ ହଇରାଣ ହେଉଛନ୍ତି ସୁବାସ ସିଂ ଯାହା କହିଛନ୍ତି?
ମୁଁ ଭାବୁନି ତାଙ୍କ ଉପରେ ଭାରି ପଡ଼ିବ, କାରଣ ସମସ୍ତେ ସେମାନେ ମିଶିକିରି ଅଛନ୍ତି। ଏବଂ ଯେଉଁ ଅଙ୍ଗନବାଡ଼ି କଥା କୁହାହେଉଛି, ଏ ଏକ ଦୁର୍ଭାଗ୍ୟର କଥା ଯେ ଶାସକ ଦଳ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେପରି ଦଳୀୟ ଦୃଷ୍ଟିକୋଣରୁ ବ୍ୟବହାର କରିବାକୁ ଚେଷ୍ଟା କରୁଛି ଏବଂ ଦଳୀୟ ବିଚାରଧାରା ଭିତରକୁ ଟାଣୁଛି, ତାହା ଏକ ଦୁର୍ଭାଗ୍ୟର ବିଷୟ ଏବଂ ଆମେ ଏହାକୁ ନିନ୍ଦା କରୁଛୁ। ଅଙ୍ଗନବାଡ଼ି ଦିଦିମାନଙ୍କୁ ସେମାନଙ୍କୁ ଫ୍ରି ହ୍ୟାଣ୍ଡରେ କାମ କରିବାକୁ ଦିଆଯାଉ, ଲୋକଙ୍କର ସେବା କରିବାକୁ ଦିଆଯାଉ। ଏମାନେ ଯେତେ 20-21 ବର୍ଷ ହେଲା ଠକିଲେଣି, ସେମାନଙ୍କୁ ଆଉ ନ ଠକନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେତେବେଳେ ସୁବାସ ସିଂଙ୍କର ଏଇ ମନ୍ତବ୍ୟ, କାହିଁକି ନା ସେ ଜଣେ ବିଜେଡ଼ିର ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଶାସକ ଦଳର ଲୋକ ରହିଛନ୍ତି, ଯେ ଯେଉଁଭଳି ଭାବରେ ସେ ଜଣେ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, ତାଙ୍କୁ ବଡ଼ ପାହ୍ୟା ମଧ୍ୟ ମିଳିଛି, ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କାହିଁକି ଏମିତି ମନ୍ତବ୍ୟ ଦେଲେ, କ'ଣ ପାଇଁ ଏମିତି ମନ୍ତବ୍ୟ ଦେଲେ ଯେ ଯେଉଁଭଳି ଭାବରେ ଅଫିସର ରାଜ ଚାଲିଛି, ଅଫିସର ମାନଙ୍କର ଚେର ଲମ୍ବିଲାଣି, ଦୌରାତ୍ମ୍ୟ ବଢ଼ିବା କଥା, ସେ ତ 2-3 ଥର ଏମିତି ବିଷ ଉଗାଳିଲା ଭଳି ଉଗାଳିଛନ୍ତି ଏଇ ବାର୍ତ୍ତାକୁ ନେଇକି।
ଦେଖନ୍ତୁ, ମଣିଷର ପ୍ରକୃତି ହେଉଛି ବେଳେବେଳେ ସତ କଥା କୁହା ପାଟିରୁ ବାହାରି ପଡ଼େ। ସୁବାସ ସିଂ ମହୋଦୟ ଯେଉଁ କଥା କହିଛନ୍ତି ସେ କଥା ସତ ଏବଂ ଓଡ଼ିଶାରେ କିଛି ଅଫିସର ରାଜ ଚାଲିଛି ଏବଂ ସରକାରୀ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି, ରାଜନୈତିକ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ଭାବରେ କୋମାକୁ ଚଳିଛନ୍ତି, ଏ କଥା ସତ। ଲୋକଙ୍କର ମଧ୍ୟ ଆପଣ ଯଦି ଆବେଗକୁ ବୁଝିବେ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସୁବାସ ସିଂ ଯେଉଁ କଥା କହିଛନ୍ତି ଜନସାଧାରଣଙ୍କର ଯେଉଁ ଭାବନାଟାକୁ ପ୍ରକାଶ କରିଛନ୍ତି। ଏବଂ ଏ କଥା ସତ, ସୁଭାଷ ସିଂ ଉପରେ ସେମାନେ କୌଣସି ଆକ୍ସନ୍ ନେବେନି, କାରଣ ସୁଭାଷ ସିଂ ଯେଉଁଦିନ ତାଙ୍କର ମଠର କଥା, ତାଙ୍କର ମହନ୍ତ କଥା ନ ଶୁଣିବେ, ସେଦିନ ଆକ୍ସନ୍ ହେବ। ତେଣୁ
ଆଜ୍ଞା, ଏଇଟା ଯୋଉ ଏ ମନ୍ତବ୍ୟ ଦେଲେ, ଏ ମନ୍ତବ୍ୟ ତ ମହନ୍ତ କଥା ସେମିତି ତ ନାହିଁ ନା। ଏ ମନ୍ତବ୍ୟ ଯେମିତି ସରକାରୀ ରାଜ ଚାଲିଛି, ଏ ତ ଗୋଟେ ଭାରି ପଡ଼ିବ ବୋଲି ଆପଣ ଆଶା କରିବା କଥା। କେମିତି ମାନେ ଯେତେବେଳେ ଜଣେ ସରକାରୀ ଅଧିକାରୀ ମାନଙ୍କର ରାଜ ଚାଲିଛି ବା ଚେର ଲମ୍ବିଛି ବୋଲି ବାରମ୍ବାର କହୁଛନ୍ତି ଏ
ପୀତାମ୍ବର, ବିରୋଧୀ ଭାବରେ ୟାକୁ ଏକ ପ୍ରସଙ୍ଗ କରିବ କି କଂଗ୍ରେସ? ବିରୋଧୀ ଭାବରେ ଏଇ କଥାକୁ ଏକ ପ୍ରସଙ୍ଗ କରିବ କି କଂଗ୍ରେସ?
ନୀଳିମା, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ବିରୋଧୀ ଭାବରେ ଯେମିତିକି ଜିଲ୍ଲାର ବିଭିନ୍ନ ଇସ୍ୟୁ ମଧ୍ୟ ଉଠାଉଛନ୍ତି, ଯେ ବାରମ୍ବାର ମଧ୍ୟ ଏଇ କଥା କହୁଛନ୍ତି ଯେ ବିଭିନ୍ନ ଅଫିସର ରାଜ ଚାଲୁଛି, ବିଭିନ୍ନ ଦିଗରେ ମଧ୍ୟ ଆପଣ ଏଇଭଳି ଭାବରେ ବିରୋଧୀର ସ୍ୱର ମଧ୍ୟ ଉଠେଇଛନ୍ତି, ଏ କଥା ଗୋଟେ ପ୍ରସଙ୍ଗ ହବ ଆଗକୁ ଆପଣମାନଙ୍କର?
ଦେଖନ୍ତୁ, ବିଜୁ ଜନତା ଦଳର ଚରିତ୍ର ହେଉଛି ଏମାନେ ଭୂତ ହେଇକିରି ଲାଗିବେ, ଗୁଣିଆ ହେଇକିରି ଛଡ଼େଇବେ। ଏଇ କଥାରେ ଆମେ ବ୍ୟତିବ୍ରସ୍ତ ହେବା ଦରକାର ନାହିଁ। ସାଧାରଣ ଲୋକ, ଓଡ଼ିଶାର 4-5 କୋଟି ଲୋକ ଜାଣନ୍ତି ଯେ ଓଡ଼ିଶାରେ ଗୋଟେ ରାଜନୈତିକ ବ୍ୟବସ୍ଥା ଶାସନ କରୁନି, 2-4ଟା ଅଫିସର ଓଡ଼ିଶାକୁ ଶାସନ କରୁଛି। ଏବଂ ଦୁର୍ଭାଗ୍ୟର କଥା, ଏ କଥାକୁ ଓଡ଼ିଶାର ଜନସାଧାରଣ ପରୋକ୍ଷରେ ପ୍ରତ୍ୟକ୍ଷରେ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଲୋକେ ଯେତେବେଳେ ସଚେତନ ହେବେ, ଲୋକେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଉପାଡ଼ିବାକୁ ଚେଷ୍ଟା କରିବେ ଏବଂ ବିଜୁ ଜନତା ଦଳ କେମିତି ମୂଳରୁ ଉପୁଡ଼ିବ ସେ କଥା ଆମେ ଲୋକଙ୍କୁ ବୁଝାଉ।
ଜଣେ ରାଜ୍ୟସଭା ସାଂସଦ ଏଭଳି ଭାବରେ ତାଙ୍କ ପାର୍ଟିରେ ଏଇଭଳି ଭାବରେ ବାର୍ତ୍ତା ବାହାରିବାଟା, କଂଗ୍ରେସ ଏହାକୁ ପ୍ରତିବାଦ ସ୍ୱରୂପ ନବ? କଂଗ୍ରେସ ଏହାର ଆଭିମୁଖ୍ୟ କଣ ରହିବ ଏ ମନ୍ତବ୍ୟକୁ ନେଇକି?
ଇଏ ଏକ ନିନ୍ଦାର ବିଷୟ ଏବଂ ମୁଁ ଅନୁରୋଧ କରୁଛି ସୁଭାଷ ସିଂ ମହୋଦୟ ଅନ୍ତତଃ କହୁ କହୁ ସତ କଥା କହିଲେ ମଧ୍ୟ ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ ଏବଂ ଆମେ ଏହାକୁ ନିନ୍ଦା କରୁଛୁ।
ଆଚ୍ଛା, ନିଶ୍ଚିତ ଭାବେ ନୀଳିମା, ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ସକାଳୁ ମଧ୍ୟ।